ବ୍ରିଜ କଲ୍ୟାଣ ମଣ୍ଡପରେ ବାଲେଶ୍ୱର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ସେପ୍ଟେମ୍ବର 11 ତାରିଖ ରବିବାର ବ୍ରିଜ କଲ୍ୟାଣ ମଣ୍ଡପଠାରେ ବାଲେଶ୍ୱର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପ୍ ଓଡ଼ିଶା ଆବାହକ ଓ ରାଜ୍ୟ ଆମ୍ ଆଦମୀ ପାର୍ଟି ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର କଡ଼ା ସମାଲୋଚନା କରିବା ସହିତ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ପରିବର୍ତ୍ତନ ଦରକାର ବୋଲି ଆହ୍ୱାନ ଦେଇଥିଲେ। କିପରି ପଞ୍ଜାବରେ ଲୋକମାନେ ପରିବର୍ତ୍ତନ କରିଥିଲେ ଏବଂ ସାରା ଦେଶରେ ଏହା ଆହୁରି ବଢ଼ିବାରେ ଲାଗିଛି, ତାହା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଉପସ୍ଥିତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତର ସାଥୀମାନଙ୍କୁ କିପରି ସଂଗଠନ ସୁଦୃଢ଼ କରି ଲୋକଙ୍କ ସେବା କରିହେବ, ତା ଉପରେ ମଧ୍ୟ ମତ ରଖିଥିଲେ। ଜିଲ୍ଲା ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକ ତାଙ୍କ ବକ୍ତବ୍ୟରେ ଜିଲ୍ଲାରେ କିପରି ସଂଗଠନ ମଜବୁତ କରାଯିବ ଓ ପାର୍ଟିର ବିଚାରକୁ ଘରେ ଘରେ ପହଞ୍ଚାଯିବ, ସେ ଉପରେ ଆଲୋକପାତ କରିଥିଲେ ଓ ବାଲେଶ୍ୱର ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ସୁନୀଲ କୁମାର ଷଡ଼ଙ୍ଗୀ ସଂଗଠନର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ଆମ୍ ଆଦମୀ ପାର୍ଟି ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି ସମ୍ମିଳନୀକୁ ପରିଚାଳନା କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ବେରୋଜଗାରୀ ବର୍ତ୍ତମାନ ଅଧିକ। ବିଜୁ ଜନତା ଦଳ ଦବ? ଯଦି ସବୁ ଯୁବକ ଯୁବତୀଙ୍କୁ ବିଜୁ ଜନତା ଦଳ ରୋଜଗାର ଦବ, ଆମ୍ ଆଦମୀ ପାର୍ଟି ତାର ଅଫିସ ବନ୍ଦ କରିଦବ, ପାର୍ଟି ବନ୍ଦ କରିଦବ, ଓଡ଼ିଶାରେ ରାଜନୀତି କରିବ ନାହିଁ। ଏ ସର୍ତ୍ତ ଆମେ ରଖୁଛୁ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କୌଣସି ଚିକିତ୍ସା ପାଇଁ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ନାହିଁ, ଏ ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇପାରିବ? ଟିକିଏ କିଛି ଘଟଣା ହେଲେ ବାଲେଶ୍ୱରରୁ ରିଫର କରାଯିବ କଟକକୁ, ମାଲକାନଗିରିରୁ ବି କଟକକୁ। ଆରେ ବାବା, କେତେ ବର୍ଷ ତମେ ସରକାରରେ ରହିଲେ ପ୍ରତି ଜିଲ୍ଲାରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଦେଇପାରିବ ଯେ ଜିଲ୍ଲା ବାହାରକୁ ଲୋକଙ୍କୁ ଯିବାକୁ ପଡ଼ିବ ନାହିଁ, ସେ ଯୋଉ ଚିକିତ୍ସା ହଉ? ଏ କଥା ବିଜୁ ଜନତା ଦଳ କରିପାରିବନି। ତୃତୀୟରେ, ପଇସା ଦେଲେ ଭଲ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପଢିବ। କେବେ ବିଜୁ ଜନତା ଦଳ କହିବ ପ୍ରାଇଭେଟ ସ୍କୁଲ ଯିବା ଦରକାର ନାହିଁ, ସରକାରୀ ସ୍କୁଲକୁ ଆମେ ପ୍ରାଇଭେଟ ସ୍କୁଲଠୁ ବେଟର କରିଦେବୁ? 5T ନାଁରେ ସ୍କୁଲରେ ରଙ୍ଗ ମାଇଲେ ଶିକ୍ଷା ପରିବର୍ତ୍ତନ ହବ ନାହିଁ। ଶିକ୍ଷା ପରିବର୍ତ୍ତନ ପାଇଁ ଶିକ୍ଷକ ଦରକାର, ସ୍କୁଲ ଦରକାର, ନୂଆ ଶିକ୍ଷା ପଦ୍ଧତି ଦରକାର। ଏ ତିନିଟା ଯଦି ବିଜୁ ଜନତା ଦଳ କରିଦେବ, ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ଚତୁର୍ଥ କଥା କହୁଛି, ପ୍ରତ୍ୟେକ ଘରକୁ ପିଇବା ପାଣି, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି। ଓଡ଼ିଶାରେ ଅଧିକ ଇଲେକ୍ଟ୍ରିସିଟି ହେଉଛି। ଅନ୍ୟ ରାଜ୍ୟରେ, ଦିଲ୍ଲୀ ପରିକା ରାଜ୍ୟରେ ଆମେ ଇଲେକ୍ଟ୍ରିସିଟି, ବିଦ୍ୟୁତ କିଣୁଛୁ, ତାପରେ ଲୋକଙ୍କୁ ଫ୍ରିରେ ଦଉଛୁ। ପଞ୍ଜାବରେ ସରକାର କଲୁ, 300 ୟୁନିଟ୍ ଫ୍ରି ଦେଲୁ। ବିଜୁ ଜନତା ଦଳ ଓଡ଼ିଶାରେ ଟାଟା କମ୍ପାନୀକୁ ପୋଷିବା ପାଇଁ, ଲୋକଙ୍କ ପକେଟ ଚିରିବା ପାଇଁ ଇଲେକ୍ଟ୍ରିସିଟି ରେଟ୍ ବଢେଇ ଚାଲିଛି। ଆମ୍ ଆଦମୀ ପାର୍ଟି ଦାବି କରୁଛି, 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ତୁରନ୍ତ ଦିଅ, ଆମେ ରାଜନୀତି ବନ୍ଦ କରିଦେବୁ। ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ଦାବି କରୁଛି, ପ୍ରତ୍ୟେକ ଠିକା କର୍ମଚାରୀକୁ ସ୍ଥାୟୀ କରାଯାଉ, ସେ ଯୋଉ ଚାକିରି ହଉ। ଯଦି ସରକାରୀ ଚାକିରି ଅଛି, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ସେ ପୋଷ୍ଟ ଅଛି, ତାହେଲେ ସେଥିରେ ଠିକା କାହିଁକି କରାଯିବ? ପଞ୍ଜାବରେ ଆମେ ସରକାର କଲେ, କାଲି 10,000 ଶିକ୍ଷକଙ୍କୁ ସ୍ଥାୟୀ କରିଛୁ। ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି, ଆମ୍ ଆଦମୀ ପାର୍ଟି ଯୋଉ ରାଜ୍ୟରେ ସରକାର କରିବ, ଯୋଉ ପୋଷ୍ଟରେ ବି ଟେମ୍ପୋରାରୀ ବା ଅସ୍ଥାୟୀ କର୍ମଚାରୀ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ଥାୟୀ କରିବୁ, ତାପରେ ଯାଇ ଯାହା କାମ ହବ। ନବୀନ ବାବୁ, ଅସ୍ଥାୟୀ ଶିକ୍ଷକ, ଅସ୍ଥାୟୀ ଡାକ୍ତର, ଅସ୍ଥାୟୀ, ତମ ସରକାର ପୁରା ଅସ୍ଥାୟୀରେ ଚାଲିଛି, ଠିକାରେ ଚାଲିଛି। ସେମାନଙ୍କୁ ଯଦି ସ୍ଥାୟୀ କରିବ, ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ନାହିଁ। ବନ୍ଧୁଗଣ, ମହିଳାମାନଙ୍କ ସମ୍ମାନ କଥା ଆସିଛି, ମହିଳାମାନଙ୍କ ରୋଜଗାର କଥା ଆସିଛି। ଆମ୍ ଆଦମୀ।
ପାର୍ଟି ଘୋଷଣା କରୁଛି, ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦବ, ରୋଜଗାର ଦବ। ପଞ୍ଜାବରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ, ଗୁଜୁରାଟରେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଦବା ପାଇଁ ଆମେ ଘୋଷଣା କରିଛୁ। ଓଡ଼ିଶାରେ ବି ଆଗାମୀ ଦିନରେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ମାସକୁ ଦବା ପାଇଁ ଆମେ ଘୋଷଣା କରୁଛୁ। ଆମକୁ ପ୍ରଶ୍ନ କରାଯାଏ, ତମେ ଏମିତି ମାଗଣା ବାଣ୍ଟିବ, ଇଲେକ୍ଟ୍ରିସିଟି ଦବ, ପାଣି ଦବ, ବିଜୁଳି ଦେଲ, ପାଣି ଦେଲ, ଶିକ୍ଷା ଦେଲ, ସ୍ୱାସ୍ଥ୍ୟ ଦେଲ, ମହିଳାଙ୍କୁ ବସରେ ଗଲାବେଳେ ଫ୍ରି ଦେଲ, ପ୍ରତ୍ୟେକ ମାସ 1000 ଟଙ୍କା ରୋଜଗାର ଦବ, ତାହେଲେ ତମେ ରାଜ୍ୟକୁ ଦେବାଳିଆ କରିଦବନି ତ? ଆପଣ ଦେଖିବେ, ବହୁତ ଗାଁ ଗହଳିରେ ଅଳ୍ପ ପାଠ ପଢିଥିବା କିଏ ରିଟାୟାର୍ଡ ଶିକ୍ଷକ ଥିବ, କିଏ କୋଉଠି ଥିବେ, ବୁଦ୍ଧିଜୀବୀ ଥିବେ, ସେମାନେ ବଡ଼ ଦୁଃଖର ସହିତ କହିବେ, ଆମ୍ ଆଦମୀ ପାର୍ଟି ମାଗଣା ଦେଇ ଦେଶକୁ ବୁଡେଇ ଦବ ନା ନାଇଁ? କହୁଛନ୍ତି ନା ନାଇଁ? ମୁଁ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛି, ଆସ ମୋ ସହିତ ଯୁକ୍ତି କରିବ, ଆସ ଆମ୍ ଆଦମୀ ପାର୍ଟି ସହିତ ଡିବେଟ୍ କରିବ। ଦିଲ୍ଲୀରେ ଆମେ ମାଗଣା ଦେଲେ, ଆପଣ ଜାଣିଛନ୍ତି, ଦିଲ୍ଲୀର ରୋଜଗାର ଥିଲା 32,000 କୋଟି। ଆମ ସରକାର ଆସିଲା, ବର୍ତ୍ତମାନ ଦିଲ୍ଲୀର ଆୟ ହେଲା 65,000 କୋଟି, 75, 75,000 crores।